23ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା, ଆକଳନ କଲା ଆଇଏମ୍ଡି। 24 ଘଣ୍ଟା ଭିତରେ ଲଘୁଚାପ। 22ରେ ଅବପାତର ରୂପ ନେବ। 23ରେ ବାତ୍ୟା ସୃଷ୍ଟି ହେବା ପରେ ବର୍ଷା ବଢ଼ିବା ସମ୍ଭାବନା। ଭୀଷଣ ବାତ୍ୟାର ରୂପ ନେଇ ଉପକୂଳ ଅତିକ୍ରମ କରିବା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 23ରୁ 27 ତାରିଖ ପର୍ଯ୍ୟନ୍ତ ଏକାଧିକ ସ୍ଥାନରେ ପ୍ରବଳ ବର୍ଷିବ। 24 ତାରିଖରେ ଅତି ପ୍ରବଳ ବର୍ଷା ନେଇ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ ବାତ୍ୟା ମୁକାବିଲା ନେଇ ଆଜି ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ। ଉପସ୍ଥିତ ରହିବେ ବିଭିନ୍ନ ବିଭାଗର ସଚିବ। ରାଜ୍ୟ ବିଜେପିର ହେବ ସାଂଗଠନିକ ନିର୍ବାଚନ। ଚାରି ନେତାଙ୍କୁ ଦିଆଗଲା ଗୁରୁଦାୟିତ୍ୱ। ନିର୍ବାଚନ ଅଧିକାରୀ ଭାବରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଯୁକ୍ତ। ସାଂସଦ ସୁକାନ୍ତ ପାଣିଗ୍ରାହୀ, ସୁକେଶୀ ଓରାମ ଓ ଯତୀନ ମହାନ୍ତିଙ୍କୁ ସହ ନିର୍ବାଚନ ଅଧିକାରୀ ଦାୟିତ୍ୱ। ଅକ୍ଟୋବରରେ ସଦସ୍ୟତା ଅଭିଯାନ ସରିବା ପରେ ନିର୍ବାଚନ।